ହ୍ୟାଲୋ, ହେଇ ଦିଦି, ହ୍ୟାଲୋ, ଜାଣିଛ ନା ନାଇଁ, ସେ ବାଙ୍କବାବୁଙ୍କ ଝିଅ ପଳେଇଛି କାହା ସହିତ।
ତୋର କ'ଣ ହେଲା? ହାଁ, ସେ ବାଙ୍କବାବୁଙ୍କ ଝିଅ ଯଦି କାହା ସାଙ୍ଗରେ ପଳେଇଲା, ତୋର କ'ଣ ହେଲା? ତୋର ଏତେ କାହିଁ ମୁଣ୍ଡ ବଥେଇ ହେଉଛି ମୋତେ କହିଲୁ? ସେତେବେଳଠୁ ଗୋଟେ ଚଲେଇଛି ଆଖଡ଼ା।
ହ୍ୟାଲୋ, ଇଏ କ'ଣ ପଳେଇଲା? ଚୁଗୁଲି କଥା ହେଲା ଆଜିକୁ ଇଏ ତ ଆଗୁଆ ଆସିକି କାନ ଡେରିକି ବସିବ ସବୁ କାମ ଛାଡ଼ିକିରି। ଇଏ କ'ଣ ପଳେଇଲା? କ'ଣ ହେଇଛି ଆର?
ହ୍ୟାଲୋ ବୋଉ, ଏ ତୋ ପୁଅ କୁଆଡ଼େ ଗଲା? କୁଆଡ଼େ ଗଲା ତୋ ପୁଅ? ହାଁ, ସେ କାହିଁ ବାଙ୍କବାବୁଙ୍କ ଝିଅକୁ ନେଇକି ପଳେଇଲା? ମୁଁ ତ କାହିଁ କିଛି ଜାଣିନଥିଲି ଏ ବିଷୟରେ। ତୁ କ'ଣ ଜାଣିନୁ ମୋ ଯା କଥା? ଏ ମିକି, ଏ ଗାଁ କ'ଣ ପୁରା ପଞ୍ଚାୟତ ପୁରା କଭର କରିଦେବ ସବୁ କଥା। ହାଁ, ଏ କେହି ମୋ ଘରକୁ ଆସିବା ଦରକାର ନାହିଁ। ସିଏ ବା ନିଜେ ସମସ୍ତଙ୍କ ଘରକୁ ଯାଇ ଯାଇକି ପାଖରେ ବସି ବସିକି ଜଞ୍ଜଳା କରି କହିକିରି ଆସିବ। ତୁ କ'ଣ ଜାଣିନୁ ସେ କେଡ଼େ ବଡ଼ ଚୁଗୁଲେଣି? ତୁ ରଖ, ମୋତେ ବୁଝେଇବା କିଛି ଦରକାର ନାହିଁ, ହେଲା? ମୁଁ ପରେ ଫୋନ୍ କରିବି। କୋଉଠି କାନ ଦେଇକି ଶୁଣୁଥିବ ବିଲେଇ ବୁଢ଼ୀ। ତୁ ରଖ ରଖ। କ'ଣ?
ଭାବୁଛ ବିଲେଇ ଆଖି ମୁଜି ମୁଜି କ୍ଷୀର ପିଉଛି, ସେ ତମ ଭାଇଟି?
ସିଏ ମୋ ଭାଇ କାହିଁକି ହବ? ହାଁ, ସିଏ ମୋ ମାଉସୀର ଭାଇର ଭଉଣୀର ପୁଅ, ଦୂର ସମ୍ପର୍କୀୟ। ଏତେ ସବୁ କଥା ମୁଣ୍ଡ ପୁରାନା କହିଦେଉଛି।
ଆଲୋ, କ'ଣ କହିକି ଗଲା ଦୂର ସମ୍ପର୍କୀୟ? କ'ଣ ମାଉସୀର ଭାଇର ଭଉଣୀର ପୁଅ? ଆଲୋ, ମାଉସୀର ଭାଇ ହେଲା ତ ୟା ମାମୁଁ, ୟା ମାମୁଁର ଭଉଣୀ ହେଲା ତ ୟା ବୋଉ, ତା ଭଉଣୀର ପୁଅ ମାନେ ୟାରି ଭାଇ। ହଁ, ଆଲୋ ୟାରି ଭାଇ ପରା।